Welcome back to my channel. So welcome back to my channel କହିବାର ଅର୍ଥ ହେଉଛି, ମୁଁ ଆଜି ବହୁତ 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 ଦିନ ପରେ ଆଜି ଭିଡ଼ିଓ କରିଛି। ମୁଁ ବ୍ୟାକ୍ କରିଛି ପୁଣି ଥରେ ଭିଡ଼ିଓରେ, ସେଥିପାଇଁ କହିଲି। ସୋ ଆପଣମାନେ ବି ବହୁତ ୱେଟ୍ କରିଥିବେ ଆଉ ରାଗି ବି ଯାଇଥିବେ କେହି କେହି ଜଣ ଯେ ଇଏ କ'ଣ ଭିଡ଼ିଓ ଛାଡ଼ୁଛି, ଇଏ କ'ଣ ୟୁଟ୍ୟୁବର୍ ହେବ, ୟୁଟ୍ୟୁବ୍ ଭିଡ଼ିଓ କରୁଛି କିନ୍ତୁ ରେଗୁଲାରଲି ଭିଡ଼ିଓ ଛାଡ଼ିପାରୁନି। I no, ମୁଁ ଛାଡ଼ିପାରୁନି, କାରଣ ତାର ତ ଆପଣମାନେ ଜାଣିଥିବେ, ତାର ବଡ଼ ରିଜନ୍ ହେଉଛି ଇଏ ଗୋଲୁ। ବର୍ତ୍ତମାନ ଖାଉଛି ସିଏ, ସେରେଲାକ୍ ଖାଉଛି। ଟାଇମ୍ ହେଇଗଲାଣି 9:30। ଆଜି ବହୁତ ମାନେ କ'ଣ କହିବି, ଆଜି ବହୁତ ଭଲ ଦିନ କହିବାକୁ ଗଲେ, because ଆଜି ମୋ ବଡ଼ ପୁଅର ହାପି ବାଲା ବର୍ଥଡ଼େ। ସୋ ଆଜି ବହୁତ ସାରା କାମ ବାକି ଅଛି। ତ ଆଗ ଭଳିଆ ଅଧିକ କିଛି ପ୍ରିପାରେସନ୍ ମାନେ କରିବାନି ବୋଲି ଭାବିଛୁ, କାରଣ ଇଏ ଗୋଟେ ଜିମ୍ମେଦାରୀ ହେଇଗଲା ମୋର। ତ ସେଥିପାଇଁ ମୁଁ ତ ଭିଡ଼ିଓ ଛାଡ଼ିପାରୁନି, ୟା ପାଇଁ ବହୁତ ବ୍ୟସ୍ତ ରହୁଛି ଆଉ ଟାଇମ୍ ବି ପାଉନି ମୁଁ ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ଏତେ ତାମଝାମ ବି କରିପାରିବିନି, ସର୍ଟକଟ୍ରେ ଯାହା ହେବ। ଯାହା ହେଲେ ବି ଟୋଟାଲି ଆମେ କରିବାନି ବୋଲି ଭାବିଥିଲୁ ବର୍ଥଡ଼େ, ବଟ୍ ସିଏ ମାନିବନି। ଯେହେତୁ ଛୋଟ ପିଲା, ସେ ଯେଉଁଟା କରି ଆସିଛି ସେଇଟା ହିଁ କରିବ ଭାବିଛି ସେ। ତ ଚାଲନ୍ତୁ, କିଛି ନାହିଁ। ସେ ଆଜି ସ୍କୁଲ ଯାଇଛି ଫାର୍ଷ୍ଟ ଟାଇମ୍। ବର୍ଥଡ଼େରେ ସେ ମନ୍ଦିର ଯାଏ ମାନେ ମୋ ସହିତ, କିନ୍ତୁ ଫାର୍ଷ୍ଟ ଟାଇମ୍ ଏଇଟା ହେବ, ପ୍ରଥମ ତାର ଏମିତି ବର୍ଥଡ଼େ ଯିଏ ସ୍କୁଲ ଆଟେଣ୍ଡ କରିଛି ସିଏ। କାରଣ ସେ ତାର ସାଙ୍ଗମାନଙ୍କୁ କହିକି ଆସିଥିଲା ଯେ ବର୍ଥଡ଼େ ଅଛି ମୋର, ଚକୋଲେଟ୍ ବାଣ୍ଟିବ, ମିଠା ବାଣ୍ଟିବ ବୋଲି। ତ ସିଏ ଆଜି ମର୍ଣ୍ଣିଂରେ ହିଁ ଗାଧୋଇ ପାଧେଇକି ରେଡ଼ି ହେଇକି ସେପଟେ ମନ୍ଦିର ପଶିକି ସ୍କୁଲ ଗଲା ଭାରି। ତ ବର୍ତ୍ତମାନ ସେ ବାଣ୍ଟି ସାରିଥିବଣି ସ୍କୁଲରେ। ତାକୁ ମୋତେ କହିଲେ ଯାହା ତା ବାପା, ଭିଡ଼ିଓ ତ କରିପାରିଲିନି ସେ ମୋମେଣ୍ଟଟା, କହିଲେ କି ତାକୁ ସେ ସ୍କୁଲ ମାନେ ପହଞ୍ଚିଲା ମାନେ ତାକୁ ସବୁ ମାନେ ଆସିକି ହାପି ବର୍ଥଡ଼େ ୱିଶ୍ କରିକି ତାକୁ ଟେକି ଟୁକାକି ନେଇଗଲେ ଛୁଆମାନେ ବୋଲି କହୁଥିଲେ। ଆଉ ଏମିତି କଥା। ଆଉ ତାପରେ ଏବେ ତା ବାପା ଯାଇଥିଲେ, ୱେଟ୍, ମିଠା ନେଇକି ଗଲେ, ତାଙ୍କର ଟିଚର୍ମାନଙ୍କୁ ସବୁ ଦେବ ବୋଲି କହୁଥିଲା, ତ ନେଇକି ଯାଇଛନ୍ତି। ମୁଁ ବର୍ତ୍ତମାନ ଅଧା କାମ ସାରିଛି, ଇଏ ଉଠିଗଲା, ସେରେଲାକ୍ ଖାଇନଥିଲା, ଖାଇବ ବର୍ତ୍ତମାନ। ତାକୁ ପୁଣି ଦେଖିଲେ, ଏଇଥିପାଇଁ ମୁଁ ଭିଡ଼ିଓ କରିପାରେ ନାହିଁ। ଆଉ ମୋତେ ଯିଏ ଯାହା ଗାଳି କରୁଥିବ, ଖରାପ ଭାବୁଥିବ, ଭାବନ୍ତୁ, ସେଥିପାଇଁ ସରି। ମୁଁ ଆଉ କ'ଣ କରିବି, ଏ ବ୍ୟସ୍ତତା ଜୀବନ ଭିତରେ ମୁଁ ପଶିଯାଇଛି। ତ ବର୍ତ୍ତମାନ ମୁଁ ବେଶୀ କଥା ହେଇପାରିବିନି। ମୁଁ ଏଇଟା ଷ୍ଟାର୍ଟିଂ କରିଦେଉଛି ଭିଡ଼ିଓଟା, ଏଣ୍ଡ କେତେବେଳେ କରିବି ମୁଁ ଜଣା ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଆକୁ ଖୁଆଇ ସାରିକି ଘରର ବହୁତ ସାରା କାମ ଅଛି ଆଉ ରୋଷେଇ ବି ଅଛି। ତ ମୁଁ କ'ଣ କରୁଛି କ'ଣ ଆପଣଙ୍କୁ ଅପଡ଼େଟ୍ ଦେବି। ଏଇ ୱେଟ୍ ବାପା, ୱେଟ୍, ଦେଖ ଏଠି ଦେଖ, ତୁମକୁ କିଏ ଦେଖୁଛନ୍ତି, ଦେଖ ଦେଖ। ସେ ଖାଇବ ବୋଲି କାନ୍ଦୁଛି। ମୁଁ ତାକୁ ଖୁଆଇ ସାରେ, କାରଣ ଆଗ ପ୍ରଥମତଃ ଛୁଆ ଇମ୍ପୋର୍ଟାଣ୍ଟ ଆମ ପାଇଁ ଅଛି। ତ ତାକୁ ଆଗ ଦେଖି ସାରିକି ପଛରେ ବାକି ଭିଡ଼ିଓ କରିବି। ଚାଲନ୍ତୁ। Hello, good evening friends. ତ ମୁଁ ମର୍ଣ୍ଣିଂରେ ଯାହା କଥା ହେଇଥିଲି, ଦିନ ସାରା ମୋର ଯାହା ହାଲତ ହେଇଥିବ ମୁଁ ଜାଣିଛି, ଆପଣ ବି ଦେଖିକି ଜାଣିପାରୁଥିବେ। ଇଏ ପୁରା ବିରକ୍ତିଆ ହେଲାଣି। ଆଉ ଆମେମାନେ ସବୁ ରେଡ଼ି ହେଇଯାଇଛୁ, କେକ୍ କାଟ ହେବ। ବର୍ତ୍ତମାନ ଆଶୁ ବି ରେଡ଼ି ହେଇଯାଇଛି, ସମସ୍ତେ ରେଡ଼ି ହେଇଯାଇଛୁ। ଚାଲନ୍ତୁ, ଡେରି ନ କରିକି କେକ୍ କାଟିଦେବା। ଆଉ ବାକି କ'ଣ ହେବ କ'ଣ ନାହିଁ, ଆଉ କିଛି ତ ନାହିଁ। ଯେହେତୁ ଶ୍ରାବଣ ମାସ ଚାଲିଛି, ବିନା ପିଆଜ ରସୁଣ, ବିନା ପିଆଜ ରସୁଣରେ ଯାହା ମିଳିଲା ଆମେ ତାହା ଆୟୋଜନ କରିଛୁ, ଖାଇବା ବ୍ୟବସ୍ଥା। ହଁ, ୱେଟ୍। ତ ସେଥିପାଇଁ ଆମେ କେକ୍ ବି ମାନେ ଏଥରକ କେକ୍ ଆଣିନୁ, କାରଣ ଶ୍ରାବଣ ତ ମାନୁ, ବଟ୍ ଏତେ ମାନେ ପିଆଜ ରସୁଣ ଛାଡ଼ି ନଥାଉ। ସେଥିପାଇଁ ଆମେ କେକ୍ ଫେକ୍ ଆଣିଥାଉ, ସେ ବି ବିନା ଅଣ୍ଡା ବାଲା। କିନ୍ତୁ ଏବେ ଆମେ ଭାବିଲୁ, ଯେହେତୁ ଆମେ ପିଆଜ ରସୁଣ ଛାଡ଼ି ଦେଇଛୁ, ତ ବିନା ଅଣ୍ଡା ବାଲା ବି ଆଣିବା ନାହିଁ। ଆମେ ସେଥିପାଇଁ ଛେନାପୋଡ଼ ବ୍ୟବସ୍ଥା କରିଛୁ। ସେ ବି ଆମେ ଏଠି ମିଳିଲାନି, ତ କଟକରୁ ଅର୍ଡ଼ର କରିବାକୁ ପଡ଼ିଲା, ସେଠୁ ଆସିଛି ଛେନାପୋଡ଼। ତ ସେଇଟା ଏ ବର୍ଷ ଆଶୁ କାଟିବ। ଆଉ ଏଇଠି ବାର୍ଥଡ଼େ କରିବା କଥା ନୁହଁ, କିନ୍ତୁ ଏଇଟା ଆମର ହେଇପାରେ ଏଇଠି ଏଇ ମାନେ କଲୋନୀରେ ଏଇ ଘରେ ଲାଷ୍ଟ ବର୍ଥଡ଼େ, କାରଣ ୟା ପରେ ଆମେ କେଉଁଠି ଥିବୁ ଜଣା ନାହିଁ। ସେଥିପାଇଁ ଆୟୁଷର ବର୍ଥଡ଼େଟା ଏଇଠି, ତା ସାଙ୍ଗମାନେ ଅଛନ୍ତି। ଆଉ ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ରେ ଗୋଟେ ଛେନାପୋଡ଼ କାଟିବୁ। ଆଉ ତ ସେଇଟା ଟିକେ ଚକୋଲେଟ୍ ଡେକୋରେଟ୍ କରିବି ଯାଉଛି, କରିକି ଭିଡ଼ିଓଟା ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖାଉଛି, ଆଉ ସମସ୍ତଙ୍କୁ ଦେଖାଉଛି କିଏ କିଏ ଅଛନ୍ତି ଆଉ ଆୟୁଷ ବି। Happy birthday to you. Happy birthday to you. Happy birthday to you. Happy birthday to you.
ଆଇଟମ୍ ହେଇଛି କ'ଣ? ଶୁଖିଲା ଉପରେ, ଜଳଖିଆ ଉପରେ କାକରା, ବରା, ସିଙ୍ଗଡ଼ା, ଆଳୁଚପ, ମିଠା, କଦଳୀ ତରକାରୀ ଆଉ କ୍ଷୀରି, ପ୍ରସାଦ। ଆର କ'ଣ ଏଟା? ଏଟା କିଟା ମ? ଡାଲି ବରା, ସିଙ୍ଗଡ଼ା ଆଉ ପେଷ୍ଟ୍ରି, ବିନା ଅଣ୍ଡା ବାଲା। ଆଉ ସେତିକି ହେଇଛି ଆଉ।
ସୋ I Hope କି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ଆୟୁଷକୁ ଢେର ସାରା ଆଶୀର୍ବାଦ କରନ୍ତୁ, ଗୁଡ୍ ୱିଶେସ୍ ଜଣାନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।